ନବରଙ୍ଗପୁରରେ ଆଜି ଏସ୍ଡିସିର ଉପଦେଷ୍ଟା ତଥା ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ନବରଙ୍ଗପୁର ପୌରପାଳିକା ଉପାଧ୍ୟକ୍ଷା ସୌମ୍ୟା ମହାପାତ୍ର, ନବରଙ୍ଗପୁର ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ ସମେତ ତାପସ ତ୍ରିପାଠୀ, ରବି ପଟ୍ଟନାୟକ, ଉତ୍ତମ ତ୍ରିପାଠୀ, ନନ୍ଦ ନାୟକ, ମାଟା ବାଲାଜୀ, ପ୍ରମୋଦ ରଥ, କେଶବ ରାଜୁ ସମେତ ବହୁ ବିଜେଡି କର୍ମକର୍ତ୍ତା ଏବଂ ୱାର୍ଡ ମେମ୍ବର ଉପସ୍ଥିତ ରହି 2, 10, 11 ନମ୍ବର ୱାର୍ଡ ପରିଦର୍ଶନ କରିବା ସହ ୱାର୍ଡର ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ୱାର୍ଡର ସମସ୍ୟା ସମ୍ପର୍କରେ ସରକାରୀ ଅଧିକାରୀ ସହ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବିଜେଡିର ଏପରି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ଚର୍ଚ୍ଚା ଜୋରସୋରରେ ଚାଲିଛି। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
10 number ଏବଂ 9 ନମ୍ବର ୱାର୍ଡ଼ରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ଡ୍ରେନ୍ର ସମସ୍ୟା ଅଛି, ବାସଗୃହର ସମସ୍ୟା ରହିଛି, ତତ୍ସଙ୍ଗେ ସଙ୍ଗେ ପରିମଳ ପରିଚ୍ଛନ୍ନତାର ସମସ୍ୟା ରହିଛି। ୟା ଉପରେ ଆଜି ଆମେ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ଏବଂ ୱାର୍ଡ଼ର କାଉନସିଲର ମାନେ ସମସ୍ତେ ଆଜି ପରିଦର୍ଶନ କରିଥିଲୁ। ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ଏଠାରେ ଜିତିଲା ଦିନଠାରୁ କୌଣସି ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନିଆଯାଉ ନାହିଁ, ଯଦ୍ୱାରା କି ଘୋର ଜନସନ୍ତୋଷ ଦେଖାଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ବିଜୁ ଜନତା ଦଳ ତରଫରୁ ଲୋକଙ୍କୁ ଆଲୋଚନା କରିଥିଲୁ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମସ୍ୟାର ସମାଧାନ କରିବା ପାଇଁ କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ ବହୁତ ଶୀଘ୍ର ସମସ୍ୟାର ସମାଧାନ।
କ'ଣ ମୁଖ୍ୟ ସମସ୍ୟା କ'ଣ ଥିଲା?
ମୁଖ୍ୟ ସମସ୍ୟା ଆପଣ କହିଲି, ଡ୍ରେନେଜର ସମସ୍ୟା ରହିଛି, ବାସଗୃହର ସମସ୍ୟା ରହିଛି ଏବଂ ପରିମଳର ସମସ୍ୟା ରହିଛି। ଏହି ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ। ବିଜୁ ଜନତା ଦଳ ତରଫରୁ ଆମେ ଆଜି ଏହି ଦୁଇଟି ୱାର୍ଡ଼ର ସମସ୍ତ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛୁ।
ଆଜି ନବରଙ୍ଗପୁର ମ୍ୟୁନିସିପାଲିଟି 9, 10, 11 ୱାର୍ଡ଼ର ସବୁ ସମସ୍ୟା ଗୁଡ଼ାକ, ଲୋକଙ୍କର ଜନସାଧାରଣଙ୍କ ସମସ୍ୟା ଗୁଡ଼ାକ ଦେଖି ବୁଲୁଛୁ। ବିଶେଷ କରି ତ ସମସ୍ତଙ୍କର ଘର ଗୋଟେ ଆଉ ସମସ୍ୟା ଡ୍ରେନ୍ର ସମସ୍ୟା ବହୁତ ରହିଛି। ପୁରୁଣା ଡ୍ରେନ୍ ଯେଉଁଟା ଅଛି ସେଇଟା ଦବି ଯାଇଛି, ରୋଡ଼ଟା ଉଞ୍ଚା ହେଇଛି, ଲୋକଙ୍କ ଘରେ ପାଣି ପଶୁଛି। ବହୁତ ଗୁଡ଼ିଏ ଏଇଠି ସମସ୍ୟା ହେଉଛି। ବିଶେଷ କରି ଯେ ଡ୍ରେନ୍ର ଯେମିତି କରିବୁ, ଯେଉଁ ସମସ୍ୟା ଅଛି ଆମେ ଦେଖିକରି ବୁଲୁଛୁ, ତାକୁ ଆମେ ମ୍ୟୁନିସିପାଲିଟିର ଯେମିତି ଗୋଟେ ଅଫିସରକୁ ଆମେ ଡିସ୍କସନ୍ କଲା ପରେ ତାର ସମାଧାନ କେମିତି ହେବ ତାକୁ ଆମେ ଚେଷ୍ଟା କରିବୁ ବୋଲି ଆଜି ସମସ୍ତ ୱାର୍ଡ଼ରେ ବୁଲୁଛୁ।
ଠିକ୍ ଅଛି।
ଆଜି ଆମେ 9 ନମ୍ବରରୁ ଆରମ୍ଭ କରିକି 11 ନମ୍ବର ପର୍ଯ୍ୟନ୍ତ ୱାର୍ଡ଼ର ବିଭିନ୍ନ ସମସ୍ୟାକୁ ନେଇ ପ୍ରଦୀପ ଭାଇଙ୍କର ନେତୃତ୍ୱରେ ସବୁ ସମସ୍ୟା କିପରି ସମାଧାନ ହେଇପାରିବ, ତାର ଲୋକଙ୍କ ସହିତ ମିଶି ତାର କେମିତି ସମାଧାନ ହେଇପାରିବ ସେ ବିଷୟରେ ସମସ୍ତଙ୍କୁ ପଚାରିକି ବୁଝିଥିଲୁ। ଆଉ ୱାର୍ଡ଼ମାନଙ୍କର ତ ବହୁତ କିଛି ସମସ୍ୟା ଅଛି, ସେ ସମସ୍ୟାକୁ ଆମକୁ ସମାଧାନ କରିବାର ଅଛି। ଲୋକ ବହୁତ ପ୍ରୋବ୍ଲେମରେ ଅଛନ୍ତି, ବିଭିନ୍ନ ସମସ୍ୟାରେ ଅଛନ୍ତି। ସବୁ ସମସ୍ୟାକୁ ପ୍ରଦୀପ ଭାଇଙ୍କ ନେତୃତ୍ୱରେ ଆମେ ଆଜି କେମିତି ଭଲ ଭାବରେ କାମ କରିପାରିବୁ ତାର ଚେଷ୍ଟା ନେଇ ଆଜି ଆମେ ବାହାରିଛୁ।
ମୁଖ୍ୟତଃ କ'ଣ ସମସ୍ୟା ଦେଖିଛନ୍ତି?
ମୁଖ୍ୟତଃ ସମସ୍ୟା ହେଉଛି ଲୋକଙ୍କର ଯେଉଁ ଆମର ଜାଗା ମିଶନ, ତାପରେ ଆମର ଡ୍ରେନ୍ ରହିଲା, ଡ୍ରେନ୍ ସମସ୍ୟା ବହୁତ ଅଛି, ବ୍ଲକେଜ୍ ଡ୍ରେନ୍ ସବୁ, ଡ୍ରେନ୍ର କିଛି ସମାଧାନ ହେଇପାରୁନି। ସେଇଟା ହେଉଛି ମୁଖ୍ୟ ସମସ୍ୟା ହେଉଛି ୱାର୍ଡ଼ର, ପ୍ରତ୍ୟେକ ୱାର୍ଡ଼ର ସମସ୍ୟା ଡ୍ରେନ୍।
ନିର୍ବାଚନ ସମୟରେ, ମ୍ୟୁନିସିପାଲିଟି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ବିଜେଡ଼ି ତରଫରୁ, ଆଜି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ନଗର ଟିମ୍ଟେ 10 ନମ୍ବର, 9 ନମ୍ବର, 11, 12 ନମ୍ବର ୱାର୍ଡ଼ ପରିଭ୍ରମଣ କରୁଛୁ। ନିର୍ବାଚନ ସମୟରେ ଦେବା ଯେଉଁ ପ୍ରତିଶ୍ରୁତି ଗୁଡ଼ାକ କେତେ ଦୂର ପୂରଣ ହେଇଛି ଆମେ ଦେଖୁଛୁ, ଆଉ ତାହା ଅତି ଶୀଘ୍ର ପୂରଣ କରିବା ପାଇଁ ଲୋକଙ୍କ ପାଖକୁ ଯାଉଛୁ ଆଉ ତାଙ୍କ ସମସ୍ୟା ପଚାରି ବୁଝୁଛୁ।
ବିଶେଷ କରି କ'ଣ ସମସ୍ୟା ଅଛି?
ବିଶେଷ କରି ସମସ୍ୟା ହେଇଛି ଡ୍ରେନେଜ୍ ସମସ୍ୟା ହେଇଛି। ତାହା ଯେମିତି ହେଲେ ମଧ୍ୟ ଏ ବର୍ଷା ପୂର୍ବରୁ ଆମେ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିକି ଆମେ ନିଶ୍ଚିତ ଭାବରେ ପୂରଣ କରିବୁ ବୋଲି ଆମର ଆଶା ଅଛି ଆଉ ଭରସା ମଧ୍ୟ ଅଛି।
ପ୍ରଦୀପ ମାଝୀଙ୍କ ନେତୃତ୍ୱରେ 9 ନମ୍ବର ୱାର୍ଡ଼ର ବିଭିନ୍ନ ସମସ୍ୟା ନେଇକି ଭାଇ ଭିଜିଟ୍ କରିଥିଲେ। ମୁଖ୍ୟତଃ ଡ୍ରେନେଜ୍ ସମସ୍ୟା ଆଉ ଯେଉଁ ବନ୍ଧ ପାଖରେ ଯେଉଁମାନେ ରହୁଛନ୍ତି ସ୍ଥାୟୀ ବାସିନ୍ଦା, ସେମାନଙ୍କର ଡିମାଣ୍ଡ ଥିଲା, ସେମାନେ ସେଠି ତାଙ୍କର ପଟ୍ଟା ପାଇବା ପାଇଁ ସେମାନେ ଡିମାଣ୍ଡ କରିଥିଲେ। ଆଉ ତା ଉପରେ ନେଇକି ଭାଇ ରାଜ୍ୟ ସରକାରକୁ ଜଣେଇବେ କ'ଣ ହେବ, ତା ଉପରେ ଉଚିତ ପଦକ୍ଷେପ ନିଆଯିବ। ଆଉ।